କବିତା ଲେଖିଥିଲେ ବଳବନ୍ତ ରଥ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ସଚି ରାୟ। ୟାଠୁ ବଳିଆ ସଙ୍ଗୀତ ରିପିଟିସନ୍ ବୋଲିକରି ଗୋଟେ ଇଂଲିଶରେ ଅଛି। ପ୍ରଫେସର ନାୟକ କହିବେ ରିପିଟିସନ୍ ମାନେ ଶିରା ପ୍ରଶିରା ଭିତରେ ଆଶାର ଶିରା ଦ୍ୱନ୍ଦ୍ୱ ବିରକ୍ତି ବା କାହାର ଖାଣ୍ଟି ଡାଲମା ଛୁଙ୍କ ଓଡ଼ିଆ କବିତା। ଯେମିତି ଦ୍ରୌପଦୀ ମୁର୍ମୁ 2 କିଲୋମିଟର ରାସ୍ତାରେ ବିକଳ ବିହଳ ହେଇକରି ଭାବଗ୍ରାହୀକୁ ଦେଖା କରିବା ପାଇଁ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ଧୂଳି ଚାଟି ଗଲେ, ସେଇ ଯେଉଁ ଓଡ଼ିଆ ଫିଲିଂ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଡ଼କ୍ଟର ନୀତିରଞ୍ଜନ ଚାନ୍ଦ, ଇଂରାଜୀ ବିଭାଗର ଅଧ୍ୟାପକ। ମୁଁ ରିଟାୟାର୍ଡ଼ ପ୍ରିନ୍ସିପାଲ, ଏକାମ୍ର କଲେଜ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କାଳପୁରୁଷ ବହିଟା ଉପରେ ଟ୍ରାନ୍ସଲେଟ୍ କରିଛନ୍ତି, ଅନୁବାଦ କରିଛନ୍ତି, ଏହା ଉପରେ କ'ଣ ଆପଣ ଟିକେ କୁହନ୍ତୁ।
ଭୁବନେଶ୍ୱର। ମୁଁ ଏଟାକୁ ଅନୁବାଦ କରିଛି। କାଳପୁରୁଷ ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟିଏ ମାଇଲ ଖୁଣ୍ଟ।
ଅତିଥିବୃନ୍ଦ,
ଏଇ କବିତାରେ
ମୋ ସାମ୍ନାରେ ବସିଥିବା
ଏଇ କବିତାରେ କାଳପୁରୁଷରେ ସେ ମଣିଷର ବିଷଣ୍ଣତା, ବିଷାଦଗ୍ରସ୍ତ ଆଧୁନିକ ମଣିଷ ତାର ତୁଳନା କରିକି ଲେଖିଛନ୍ତି।
ବିଜ୍ଞ ସଜ୍ଜନମାନେ, ଶ୍ୟାମ ସାର୍ ଯେତେବେଳେ ମୋତେ ଫୋନ୍ କଲେ,
ଆଉ ବାରମ୍ବାର ସେ ମିଥ୍, ଭାଗବତ, ମହାଭାରତ ୟାକୁ ରେଫର କରିଛନ୍ତି।
ମୁଁ ଆଶା କରିନଥିଲି ସାର୍ ମୋତେ ଫୋନ୍ କରିବେ ବୋଲି। ମୁଁ ସେତେବେଳେ ଆମର ଗନ୍ଧମୁଣ୍ଡା ଛକରେ ଯେଉଁ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଅଛି, ସେଠି ମୁଁ ଯେହେତୁ କମିଟି ସଦସ୍ୟ ଅଛି, ସେଠି ଗୋଟେ ମିଟିଂରେ ଆଟେଣ୍ଡ କରୁଥିଲି।
ସେ ଲେଖିଛନ୍ତି ଯେ ଉଦ୍ଧବ ଅକ୍ରୁର ଯେମିତି କୃଷ୍ଣଙ୍କୁ ନେଇକରି ଯାଉଥିଲେ କଂସକୁ ମାରି ନୂଆ ଯୁଗ ଆରମ୍ଭ କରିବା ପାଇଁ, ତେଣୁ ଆଧୁନିକ ମଣିଷ ସେମିତି ବିକଳ ହେଇ କାନ୍ଦୁଛି, କହୁଛି, ହେ କୃଷ୍ଣ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାର ଦୂର କର, ଆଲୁଅ ଦିଅ।
ହଠାତ୍ ସାର୍ କହିଲେ ଯେ ଏମିତି ଗୋଟେ ଅଛି ଉଦ୍ଘାଟନ ଉତ୍ସବ, ଆଉ ତୁମେ ସେଠିକି ଆସ। ମୁଁ କହିଲି, ହଉ ସାର୍, ଯିବା।
ଏଇଟା ହେଲା ଥିମ୍।
ହୁଁ ହୁଁ
ତେଣୁ ଏଇଟା ବିଷାଦର କବିତା ନୁହଁ, ଏଇଟା ଆଲୁଅର କବିତା।
ତାପରେ ସାର୍ଙ୍କ ଘରଠି ଗଲି, ସେଠି ସାର୍ଙ୍କ ସହିତ ଆଲୋଚନା
ସେ ଶେଷରେ କହୁଛନ୍ତି ଆଲୁଅ ଦିଅ। ତେଣୁ ବହିର ଆରମ୍ଭରେ ସକାଳର ଚିହ୍ନ ଦିଆଯାଇଛି।
ରାଧାମୋହନ ଗଡ଼ନାୟକ ଯାହା ସାର୍ ସେଦିନ କହିଥିଲେ,
ଆଉ ସେ କବିତାର ଆରମ୍ଭରେ କହୁଛନ୍ତି ବର୍ଷା ପଡ଼େ ବର୍ଷା ପଡ଼େ ଝରି।
ସେ ତ
ବର୍ଷାଟା ହେଉଛି
ତାଙ୍କ ସମୟକୁ ଗୁରୁପ୍ରସାଦ ମହାନ୍ତି ସମୟ କୁହାଯାଉଥିଲା। ଆମେ ପିଲାବେଳେ ପଢ଼ିଛୁ ତାଙ୍କ ବହି। ଘରେ ଘରେ ସେତେବେଳେ ସେ ପ୍ରସିଦ୍ଧ ଥିଲେ, ଆଜି ମଧ୍ୟ ଅଛନ୍ତି କାଳଜୟୀ। ତାଙ୍କର ଲେଖାକୁ ଆଜି ଇଂଲିଶରେ ଅନୁବାଦ କରିଛନ୍ତି ଡ଼କ୍ଟର ନୀତିରଞ୍ଜନ ଚାନ୍ଦ, ଯାହାକି ଗୋଟିଏ ବଳିଷ୍ଠ ପଦକ୍ଷେପ। ତାଙ୍କୁ ମୁଁ ସେଥିରେ ସାଧୁବାଦ ଦେଉଛି। ଓଡ଼ିଶାର କବି କୌଣସି ଗୁଣରେ, କୌଣସି ଦିଗରେ ଭାରତର କୌଣସି ଲେଖକଙ୍କଠୁ କମ୍ ନୁହଁ ଏବଂ ଆମ ମାତୃଭାଷା ଓଡ଼ିଆ ଯେ ବିଶ୍ୱର ଗୋଟିଏ ସର୍ବଶ୍ରେଷ୍ଠ ମାତୃଭାଷା ଏବଂ ଆମ ଦେଶ ଭାରତର ସର୍ବପୁରାତନ ମାତୃଭାଷା ଭିତରେ ଗଣିତ ହୋଇଛି। ଏଇ ମାତୃଭାଷାକୁ, ଆମର ଲେଖକ, ଆମର ଲେଖନୀକୁ, ଆମର ମାତୃଭାଷା, ଆମର କାଳଜୟୀ କବିତା, ଗଳ୍ପ, ଏକାଙ୍କି ସବୁକୁ ଯଦି ଆମେ ବିଭିନ୍ନ ଭାଷାରେ ଅନୁବାଦ କରିପାରିବା, ତାହେଲେ ଆମର ଭାଷାର ଲେଖା ଦେଶ ବିଦେଶରେ ଆଦୃତ ହେବ। ଆମର ବଳିଷ୍ଠ ଭାଷା, ଆମର ଲେଖା ଘରେ ଘରେ ବିଦେଶରେ ପହଞ୍ଚିବ। ଏହା ହିଁ ମୋର ଏକାନ୍ତ କାମ୍ୟ। ଆଜିର ଏହି ଶୁଭ ଅବସରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି କାଳଜୟୀ ଲେଖକମାନଙ୍କର ବିଭିନ୍ନ ଲେଖା ଯଦି ଅନୁବାଦ କରାଯାଏ, ବିଶ୍ୱ ଦରବାରରେ ପହଞ୍ଚା ଯାଇପାରେ, ତେବେ ଆମର ଭାଷା ଆହୁରି ସମୃଦ୍ଧ, ଘରେ ଘରେ ଆମ ଭାଷାର, ଆମର ଲେଖାର ଲେଖା ପହଞ୍ଚି ପାରିବ।
ମୁଁ ହେଉଛି ବିଜୟଲକ୍ଷ୍ମୀ ଚାନ୍ଦ। ମୋ ମିଷ୍ଟର ହେଉଛନ୍ତି ଏକାମ୍ର କଲେଜର ପ୍ରିନ୍ସିପାଲ୍ ଥିଲେ। ଆଉ ମୁଁ ବି ସ୍କୁଲରେ ଥିଲି, ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1ରେ, ବଏଜ୍ ହାଇସ୍କୁଲରେ। ଆଉ ତାଙ୍କର ମିଷ୍ଟରଙ୍କର ସାହିତ୍ୟ ଇଂଲିଶ ଲିଟରେଚର୍ ଥିଲେ ମଧ୍ୟ ସେ ଓଡ଼ିଆ ସାହିତ୍ୟରେ ବି ତାଙ୍କର ଭଲ ନଲେଜ ଅଛି। ସେ ତାପରେ ବହୁତ ବହିପତ୍ର ବି ଲେଖିଥିଲେ, କବିତା ଫବିତା ସବୁବେଳେ ଲେଖନ୍ତି। ମୁଁ କବିତା ଲେଖେ ସ୍କୁଲ ମ୍ୟାଗାଜିନ୍ ଫ୍ୟାଗାଜିନ୍ରେ। ମୋର ସେତେବେଳେ ଗଭୀର ନାହିଁ ଆସକ୍ତି ତା ପ୍ରତି ନାହିଁ ଓଡ଼ିଆ ସାହିତ୍ୟ ପ୍ରତି, କିନ୍ତୁ ମୁଁ ଲେଖାଲେଖି କରେ, ମୋ ମ୍ୟାଗାଜିନ୍ ମାନଙ୍କରେ ଦେଉଥିଲି। କିନ୍ତୁ ମିଷ୍ଟର ସବୁବେଳେ ପ୍ରାୟ ପଢ଼ାପଢ଼ି କରନ୍ତି ଆଉ ବହିପତ୍ରରେ ସବୁ ଲେଖାଲେଖି ବି କରନ୍ତି ମ୍ୟାଗାଜିନ୍।